ଜୀବନର ଝୋଲା ପଥରେ ମୁଁ ଆଜି ହାରି ଯାଇଛି। ଦିନକୁ ଦି ଓଳି ଦି ମୁଠା ଖାଇବା ପାଇଁ ମୋ ନିଜ ଘରେ ମୋ ବୋଉ ମତେ ଚାକରାଣୀ କରି ରଖିଛି। ଆରେ ବାବାରେ! ଝିଅ ଜନ୍ମ କରିଛ ବୋଲି ଜମା ଘୃଣା କର ନାହିଁ। ତା ନହେଲେ ମୋ ଭଳି ପୁଅ ଜନ୍ମ କରି ତମେ ବୋଉ ପାଖରେ ଚାକରାଣୀ ହେଇଯିବ। କିଏ କହିଲା, କିଏ କହିଲା ପୁଅ ଜନ୍ମ କଲେ କୁଳ ଉଦ୍ଧାର ପାଇବ? ଆରେ ମୁଁ କହିବି, ପୁଅ ଜନ୍ମ କରିବା ଅପେକ୍ଷା ବନ୍ଧ୍ୟା ହେଇଯିବା 100 ଗୁଣରେ ଭଲ, 100 ଗୁଣରେ ଭଲ। 2 ଦିନ ଜ୍ୱରରେ ମୁଁ କମ୍ପୁଛି, କିଛି ଖାଇ ନାହିଁ। ବୋଉକୁ ମାଗିଲା ବେଳକୁ ବୋଉ ମତେ ମାଡ଼ ମାରି ମୋ ପିଠି ଫଟେଇ ଦଉଛି।
କାହିଁ ପାଟି କରୁଛୁ କହନି? ଯେତେବେଳେ ଦେଖିବୁ ଘରଟା ଭିତରେ ଖାଲି ପାଟି କରୁଛୁ।
ଆଲୋ ଏ ବୋଉ, ମତେ କଣ ଦିଟା ଖାଇବାକୁ ଦେଲୁ, ମତେ ଭାରି ଭୋକ ଲାଗୁଛି। ପଖାଳ ଲଙ୍କା ଖଟା ଯାହା ଦବୁ ମୁଁ କିଛି ମନା କରିବିନି। ଦେଲୋ ମା, ମତେ କଣ ଗୋଟେ ଖାଇବାକୁ ଦେ।
କଣ କହିଲୁ? 2 ଦିନ ହେଲା ଖାଇନୁ। ଘରେ ଯୋଉ ରୋଷେଇ ହଉଛି ସେ ଖାଇବା କଣ ଯାଉଛି? ସେ ଖାଇବା କଣ ମୁଁ ଖାଇ ଦଉଛି? ତା ଛଡା ତତେ ମୁଁ କହିକି ଯାଇଥିଲି ମୋ ଘରଟା ଓଳେଇ ଦେବା ପାଇଁ, ଓଳେଇଛୁ ତ? ଲୁଗା ସଫା କରିବାକୁ କହିଥିଲି, ତା ବି ସଫା କରିନୁ, ବାସନ ବି ମାଜିନୁ। ତା ଛଡା ମୁଁ ତତେ କହିକି ଯାଇଥିଲି ବାହାରେ ମୋର ବହୁତ କାମ ଅଛି, ପୁରୀ ଚିକେନ କରି ରେଡି କରି ରଖିଥିବୁ, ମୁଁ ଖାଇକି କାମରେ ଯିବି।
ଆରେ ମା, ମୁଁ 2 ଦିନ ହେଲା ମୋ ଦେହର ଛାତି ଖରା ଛାତି ଫୁଟୁଛି। ରେ ମା, ମୁଁ ଚାଲିବାକୁ ମୋର ବଳ କୁଳଉନି, ତୁ ଟିକେ କାମ କରିଦେଲେ ହୁଅନ୍ତାନି?
କଣ କହିଲୁ? ଖାଇଲା ବେଳକୁ ଥାଳି ଉପରେ ଚାଙ୍କେଡ଼େ ଖାଉଛି, କାମ କଲା ଭାରି ବାଧୁଛି। ପୁଣି ମୋର କାମ ମୁଁ ନିଜେ କରିବି।
ମାରିଦେବେ ନା, ମାରିଦେବେ ନା ମା।
ମରିଗଲା। ତୁ ସହଜରେ ମରିଗଲେ ମତେ ଆଉ କଷ୍ଟ କରିବାକୁ ପଡିବ। ତା ଛଡା ଆମ ଭଳି ବୁଢା ବୁଢୀ ମାନଙ୍କୁ କିଏ ବି ଭଲ ପାଉଛି କହିଲ? କେହି ତତେ ଭଲ ପାଆନ୍ତିନି। ଏଇ, ସେ ଲୁଗା କଣ ମାରୁଛୁ? ସେ ଲୁଗା କଣ ମାରୁଛୁ?
ନାଇଁ ଲୋ, ଇଏ
ମୋ ଦାମୀ ହାର
ଏ ନାଇଁ, ନା ନା, ଇଏ ମୋ କଥା ଟିକେ ଶୁଣ ମା। ଇଏ ତ ଚେନ ନୁହେଁ ଲୋ ମା, ଇଏ ହଉଛି
କଣ ଏକା କହୁଛୁ ବା?
ହେଇଗଲା ତୋ ମନ ଶାନ୍ତି, ପାଇଗଲୁ ତୋ ଚେନ୍। ନେ ମା, ତୋ ଚେନ ନେ। ଆରେ ମା, କାଲି ରାତିରେ ବାସନ ମାଜିଲା ବେଳେ ଥାଳିରେ ଦି ପଟ ରୁଟି ଥିବା ଲାୟକ ନାହିଁ। ଭାବିଲି ଏଇ ପୋଡା ରୁଟି ଦି ପଟ ଖାଇ ମୋ ପେଟର ଭୋକ ପେଟରେ ମାରିଦେବି। ହେଲେ ମା, କୁଆ କୁକୁର ମୁହଁରୁ ମୁଁ ଛଡେଇ ଆଣିଛି। ହେଲେ ପୋଡା ରୁଟି ଦି ପଟ ତୋର କୋଉ କାମରେ ଲାଗିଥାନ୍ତା ଲୋ ମା?
କୋଉ କାମରେ ଲାଗିଥାନ୍ତା। ନାଇଁ, ମୁଁ ଏ ଘରୁ ଚାଲିଯିବି, ନହେଲେ ମୋ ସ୍ୱାମୀ ଯେତେବେଳେ ଏ ଘରେ ନାହିଁ, ମୋର ଏ ଘରେ ସ୍ଥିତି କଣ ଅଛି? ହେଲେ ମା, ମୁଁ ଗୋଟେ ମା, ତୁ ଠିକ ଅଛୁ ନା ମା? ବୁଢା ବୁଢୀ ହେଇଗଲା ପରେ ତାକୁ କେହି ଭଲ ପାଆନ୍ତିନି। ହେଲେ ମା, ମୁଁ ଜଣେ ମା, 10 ମାସ 10 ଦିନ ଗର୍ଭ ଧରି ଜନ୍ମ ଦେଇ। ହେଲେ ତୁ ଦିନେ ମା ହେଲେ ତୁ ଠିକ ବୁଝିପାରିବୁ। ହେଲେ ମା, ମୁଁ ତୋତେ ଅଭିଶାପ ଦଉନି ଲୋ ମା, ମୁଁ ତମକୁ ଆଶୀର୍ବାଦ କରୁଛି, ତମେ ଦି ଜଣ ସୁଖରେ ରୁହ। ଯେତେବେଳେ ମୋ ଘରେ ମୋ ସ୍ୱାମୀ ନାହାନ୍ତି, ମୋର ଏ ଘରେ ସ୍ଥିତି କଣ ଅଛି? ଚାଲିଯିବି। ଏ ଘରେ ମାଡ଼ ଖାଇ ବଞ୍ଚିବା ଅପେକ୍ଷା ମୁଁ ଚାଲିଯିବି ମା, ମୁଁ ଚାଲିଯିବି, ଚାଲିଯିବି।
ସେଠି ଠିଆ ହୁଅ। ଯିବ ତ ନିଶ୍ଚୟ, ସେ ଦି ପଟ ରୁଟି ଦେଇକି ଯିବ।
ନାଇଁ ମା, ମତେ ଭାରି ଭୋକ ଲାଗୁଛି। ମୋ ପାଖରେ ଏଇ ରୁଟି ଛଡେଇ ନେ ନା ଲୋ ମା, ଛଡେଇ ନେ ନା।
ହଁ, ଯେମିତି ତୋ ସ୍ୱାମୀ ରୋଜଗାରରେ ତିଆରି ହେଇଛି।
ନାଇଁ ନାଇଁ ମା।
ବୋଉ ଘରେ ନାହାନ୍ତି, ସେ ଘର ଛାଡି ଚାଲି ଯାଇଛନ୍ତି।
ଚାଲିଯାଇଛି ନା ତମେ ତାକୁ ବାହାର କରିଦେଇଛ? ଠିକ ଅଛି, ମୁଁ ଆଗ ମୋ ବୋଉକୁ ଖୋଜି ଆଣି ସାରେ, ତାପରେ ସତଟା କଣ ମୁଁ ବୁଝିବି। ରାଇଟ୍, କହ, ଏ ରୁଟି ଏମିତି ପଡିଛି କାହିଁକି? ପଡିଛି?
ତମ ବୋଉ ସାଙ୍ଗରେ ସେ ଦି ପଟ ରୁଟି ନେଇ ଯାଉଥିଲେ, ଆଉ ମୁଁ ଛଡେଇ ଆଣି କୁଆ କୁକୁରକୁ ଖାଇବା ପାଇଁ ଦବାକୁ ପକେଇ ଦେଇଛି।
ହାରାମ ଜାଦି, ତୋର ଏତେ ଖାଇବା ହେଇଗଲାଣି, ମୋ ବୋଉକୁ ଖାଇବାକୁ ନ ଦେଇ ଆଉ କୁକୁରକୁ ଦଉଛୁ? ଆଜି ଏଇ ରୁଟି ତୁ ରାଇଟ୍।
ମୋ ସାନ ଭାଇକୁ ଏ ଘରୁ କିଏ ବାହାର କହ।
ତମ ବାପାକୁ ମିଛରେ ଜେଲ ପଠେଇ ଦେଇଛି। ତମ ବୋଉକୁ ଖାଇବାକୁ ନ ଦେଇକି ଚାକରାଣୀ ବୋଲି ଖଟେଇଛି। ଏସବୁ କରିଛି କାହିଁ ଜାଣିଛ? ମୋ ସାନ ଭାଇକୁ ବଞ୍ଚେଇବା ପାଇଁ। ମତେ ଭୁଲରେ କ୍ଷମା କରିଦିଅ।
ତୋ ସାନ ଭାଇ ମୁଣ୍ଡି ତୋତେ ମୁଁ କ୍ଷମା କରିଦେବି। ତୋ ଭଳି ବେଶ୍ୟା ଆରେ ଶୁଣ, ଯୋଉ ଘରେ ମୋ ବାପା ବୋଉ ନାହାନ୍ତି, ତୋର ସେ ମଧ୍ୟ ସ୍ଥାନ ନାହିଁ। ଚାଲିଯା।
ମୋର କେହି ନାହାନ୍ତି।
କେହି ନାହିଁ?
ନା, କେହି ନାହାନ୍ତି। ମୁଁ କୁଆଡ଼େ ଯିବି? ମତେ ଏଇ ଘରେ ରହିବାକୁ ଦିଅ।
ଶୁଣ, ଯୋଉଦିନ ମୋ ବୋଉକୁ ଖୋଜିକି ଆଣିବୁ, ସେଇଦିନ ଏ ଘରକୁ ଆସିବୁ। ତା ନହେଲେ ଦାରୁଣ ଭାଇ ତା ପାଖକୁ ଚାଲିଯିବ। ହେ ମୋର ସଭ୍ୟ ସମାଜର ଭାଇମାନେ, ସ୍ତ୍ରୀ କଥା କହି ତୁମେ ମାନେ କେହି ମୋ ପରି ସ୍ତ୍ରୀ ବଳକା ହେଇଯାଅନି। ଆଜି ମୁଁ ଠିକ ଜାଣୁଛି, ଟଙ୍କା ଜୀବନର ସର୍ବସ୍ୱ ନୁହଁ। ଆରେ ଟଙ୍କା ତ ସେଇମାନେ ଯିଏ ଆମକୁ ଜନ୍ମ କରି ଛୋଟରୁ ବଡ ମଣିଷ କରିଛନ୍ତି। ଏ ବୋଉ।